ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଜେରା କଲା ପରେ ହତ୍ୟାକାଣ୍ଡ ସମ୍ପର୍କରେ ଗୋବିନ୍ଦ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି। ଆଉ ମାରାଥନ ଜେରା ବେଳେ ଭୁ ଭୁ ହୋଇ କାନ୍ଦିଛନ୍ତି ଗୋବିନ୍ଦ ସାହୁ। ମମିତାଙ୍କୁ ନେଇ ମାଣିକେଶ୍ୱରୀ ମନ୍ଦିରରେ ଶପଥ କରିବାକୁ କହିଥିଲା ଗୋବିନ୍ଦ। କିନ୍ତୁ ସେ ରାଜି ନ ହେବାରୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା ଗୋବିନ୍ଦ। କୁସୁଡ଼ ଛକରେ ଦିନ 11ଟାରେ ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ଗୋବିନ୍ଦ ଆହୁରି କହିଛି ଯେ ହତ୍ୟା ପରେ ମୃତଦେହକୁ ଘରକୁ ନେଇ ଯାଇଥିଲା ଗୋବିନ୍ଦ। ଆଉ ରାତିରେ ହିଁ ମୃତଦେହକୁ ପୋଡ଼ିବା ଓ ପୋତିବା କାର୍ଯ୍ୟ କରିଥିଲା। ସହଯୋଗୀ ରାଧେକୁ ଷ୍ଟାଡିୟମରେ ଗାତ ନିକଟରେ ଟାୟାର ରଖିବାକୁ କହିଥିଲା। ମୁନିଷକୁ ଗାତ ନିକଟରେ କାର୍ଡବୋର୍ଡ ମହଜୁଦ ରଖିବାକୁ କହିଥିଲା। ଆଉ ରାତିରେ ନିଜେ ଶବକୁ ପୋଡ଼ିବା ଆଉ ପୋତିଥିବା କହିଛି ଗୋବିନ୍ଦ। ଖାଲି ସେତିକି ନୁହେଁ, ନିଜ ସହଯୋଗୀମାନଙ୍କୁ କାମ ଦେଇଥିଲା, କିନ୍ତୁ କାରନାମା ସମ୍ପର୍କରେ କିଛି ଜଣାଇ ନଥିଲା। ଏମିତି ହିଁ କଳା କାରନାମା ରଚିଥିଲା ଗୋବିନ୍ଦ ସାହୁ। ଏମିତି ହିଁ ମାରିଥିଲା ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ। ପୋଲିସର ଜେରା ବେଳେ ସବୁ ସତ ମାନିଛି ଆଉ ଭୁ ଭୁ ହୋଇ କାନ୍ଦିଛି ଆଉ ଏମିତି ରଚନା କରିଥିଲା ବୋଲି ଗୋବିନ୍ଦ ସାହୁ ମାନିଛି।